Hi everyone, welcome to my channel Abhignya Academy. ଆଜିର ଏ ଭିଡ଼ିଓରେ ଆମେ 20ଟି ପେଡାଗୋଗି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଅଲରେଡ଼ି 2021 IST main ଏକ୍ଜାମରେ ଆସିସାରିଥିଲା। ଏ ଭିଡ଼ିଓଟି ଆପଣମାନଙ୍କୁ ଆଗାମୀ ଓଷ୍ଟେଟ୍ ଏକ୍ଜାମ, SSB TGT exam, LTR, OAVS, ଯାହା ବି ସବୁ ଟିଚିଂ ଏକ୍ଜାମ ଆଗକୁ ଅଛି, ସେ ସବୁର ପେଡାଗୋଗି ସେକ୍ସନ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ସ୍କିପ୍ ବିଲକୁଲ ବି କରିବେନି। ସବୁ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ଭଲ ଭାବେ ଆନାଲିସିସ୍ କରିକି ବୁଝିବେ, ବାରମ୍ବାର ରିଭିଜନ କରିକି ଯିବେ। ବହୁତ ଥର କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର ଏକ୍ଜାମ ଗୁଡ଼ିକରୁ ରିପିଟ୍ ହେଇଥାଏ। ତ ଚାଲନ୍ତୁ ଦେଖିବା ଆଜିର 20ଟି questions. First question, reliability in simple terms describe. Last ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ରିଲାଏବିଲିଟି ୱାର୍ଡ଼ ଯଦି ଆପଣ ଦେଖୁଛନ୍ତି ତ କନସିଷ୍ଟେନ୍ସି ବୋଲି ଗୋଟେ ୱାର୍ଡ଼ଟିକୁ ମାର୍କ କରିବେ। ଯେଉଁ ଅପସନ୍ରେ ଆପଣଙ୍କୁ କନସିଷ୍ଟେନ୍ସି ୱାର୍ଡ଼ଟା ମିଳିଯିବ, ସେଇଟା ହିଁ ଆନ୍ସର୍ ହେବ। ଏଠି ଦେଖନ୍ତୁ, ସି ଅପସନ୍ରେ ଅଛି the repeatability and consistency of a test, that is the reliability. ତ ଏଠି ଆନ୍ସର୍ ସି ଅପସନ୍ ହେବ। Arrange in right sequence the steps of the school development planning process. ଗୋଟେ ସ୍କୁଲର ଡେଭଲପମେଣ୍ଟ ପ୍ଲାନିଂ ପାଇଁ କ'ଣ କ'ଣ ସିକ୍ୱେନ୍ସିଆଲି ଷ୍ଟେପ୍ ରହିଛି, ସେ ସବୁ ବିଷୟରେ ଏଥିରେ ଅପସନ୍ସ ଦେଇଛି। ତ ସବୁ ଅପସନ୍ ଗୁଡ଼ିକୁ ଏରେଞ୍ଜ କରିକି କ'ଣ ଅପସନ୍ ଠିକ୍ ହେବ ପଚାରିଛି। ତ ଫାର୍ଷ୍ଟରେ କିଛି ବି ଗୋଟେ ପ୍ଲାନିଂ ପ୍ରୋସେସ୍ ପାଇଁ ଆମକୁ ପ୍ଲାନ୍କୁ ଷ୍ଟାର୍ଟ କରିବାକୁ ପଡ଼େ। ତ ଏ ଅପସନ୍ ଫାର୍ଷ୍ଟରେ ଆସିବ, ଗେଟ୍ ଷ୍ଟାର୍ଟେଡ୍। ଗୋଟେ ପ୍ଲାନିଂକୁ ଷ୍ଟାର୍ଟ କରିବା ପରେ ତାକୁ କ'ଣ କରିବାକୁ ପଡ଼େ? ଆନାଲିସିସ୍ କରିବାକୁ ପଡ଼େ ଯେ ସେ ପ୍ଲାନ୍ ଏକ୍ଜାକ୍ଟଲି ହେବ କି ନାହିଁ। ତ ଆନାଲିସିସ୍ କେଉଁଠି ଅଛି ଦେଖନ୍ତୁ, ଇ ଅପସନ୍ରେ ଅଛି, ଏ ଇ। ଯଦି ଆମେ ଅପସନ୍ ଗୁଡ଼ିକୁ ଦେଖିବା ତ ଏ ଇ ଡି ଅପସନ୍ରେ ଅଲରେଡ଼ି ଆମକୁ ମିଳିସାରିଛି। ଫିର୍ ବି ଆମେ ଥରେ ସବୁ ଗୁଡ଼ିକ ଚେକ୍ କରିଦେବା। ଜି ନମ୍ବରରେ ଅଛି prioritize needs and set objectives. Plan କରିସାରିଲା ପରେ, ଆନାଲିସିସ୍ କରିସାରିଲା ପରେ ଆମର ଉଦ୍ଦେଶ୍ୟ କ'ଣ ରହିଛି, ସେ ସବୁ ପାଇଁ ଆମର ରିକ୍ୱାରମେଣ୍ଟ କ'ଣ ରହିଛି, ତ ନିଡ୍ସ ଆଣ୍ଡ ସେଟ୍ ଅବଜେକ୍ଟିଭ୍ସ ଆସିବ। ନେକ୍ସଟ ବି ଅପସନ୍, ଯାହା ଆମର ଅବଜେକ୍ଟିଭ ଅଛି ସେ ସବୁକୁ ଫୁଲଫିଲ୍ କରିବା ପାଇଁ ଆମକୁ ଗୋଟେ ଆକ୍ସନ୍ ପ୍ଲାନ୍ ରେଡ଼ି କରିବାକୁ ପଡ଼ିବ, ତାହା ଅଛି ଆମର ବି ଅପସନ୍ରେ। Next C, obtain approval from stakeholders. Stakeholders ମାନେ କେଉଁମାନେ? ଯେଉଁମାନେ ଥାର୍ଡ଼ ପାର୍ଟି, ଦୁଇଟି ସଂସ୍ଥା ଭିତରେ ଯେଉଁ ଥାର୍ଡ଼ ପାର୍ଟି ମିଡ଼ିଏଟର ଭାବେ କାମ କରିଥାଏ, ଏ କାମଟା ସଠିକ୍ ଭାବରେ ହେବ ବୋଲି, ଆକ୍ସନ୍ ପ୍ଲାନ୍ଟା ଠିକ୍ ଭାବରେ ହେବ ବୋଲି, ତ ସେଟାକୁ ଷ୍ଟେକ୍ ହୋଲ୍ଡର କୁହନ୍ତି। ତ ନେକ୍ସଟ ଆସିଲା F option. C and D ଦେଖନ୍ତୁ ବହୁତ ସେମ୍ ଅଛି, implement and monitor the plan, ସେଟା ଲାଷ୍ଟରେ ରହିବ। ତ ଆନ୍ସର ଆମର ଡି କରେକ୍ଟ ହେବ। 53 number, Ritu taught a new concept to her class. She observed her class in their process of learning. She collected feedback on their learning, tries to enable their learning to their maximum capacity with her teaching learning strategy. Then Rita is involved in. Rita ତାଙ୍କର ଗୋଟେ କ୍ଲାସ୍ରେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ତାଙ୍କର କିପରି ଚାଲିଛି, ମ୍ୟାକ୍ସିମମ୍ ତାଙ୍କର ଅବଜେକ୍ଟିଭିଟି ଯାହା ଥିବ, ଅବଜେକ୍ଟିଭ୍ସ ଯାହା ଥିବ, ସେଗୁଡ଼ିକ ଇମ୍ପ୍ରୁଭ୍ ହେଉଛି କି ନାହିଁ, ସେସବୁ ସେ କିପରି ଚେକ୍ କରିବେ? ପିଲାମାନଙ୍କଠୁ ଫିଡ଼ବ୍ୟାକ୍ ଆଣିକି। ତ ଟୋଟାଲି ଏଇଟା ଗୋଟେ କ'ଣ ଆମର କି ପ୍ରୋସେସ୍ ହେଇଯିବ? ଆସେସମେଣ୍ଟ ପ୍ରୋସେସ୍ ହେଇଯିବ। ଫର୍ମେଟିଭ୍ ଆସେସମେଣ୍ଟ ଫିଡ଼ବ୍ୟାକ୍ ରେ ମୁଁ କହିଥିଲି, ଆପଣଙ୍କର ମନେ ଥିବ। 53 B option, assessment. Which of the following are the four scales of measurement? ମେଜରମେଣ୍ଟର four scale ରହିଛି, କ'ଣ କ'ଣ ତାହା? Nominal, ordinal, interval, ratio. A option, B option, D option, E option. ତ ଏ ବି ଡି ଇ ଯେଉଁଠି ଥିବ ତାର ଆନ୍ସର କରେକ୍ଟ ହେବ। ଦେଖନ୍ତୁ କୋଉଠି ଅଛି, C option, A B D E. ସ୍କେଲ୍ର ମେଜରମେଣ୍ଟର four scales of measurement ଯେଉଁ ରହିଛି, ordinal, nominal, interval and ratio. Every measurement ବିଷୟରେ ଟିକେ ପଢ଼ିକି ଯାଇଥିବେ, ଏକ୍ଜାମରେ ଏ ରିଲେଟେଡ୍ କୋଶ୍ଚିନ୍ସ ଆପଣ ନିଶ୍ଚୟ ପାଇବେ। ଏପରି ପେଡାଗୋଗି ରିଲେଟେଡ୍ ଆଗକୁ ଆପଣ ବହୁତ ସାରା କୋଶ୍ଚିନ୍ ପାଇବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। 55 number, components and variables of an assessment system include all of the following except. Components and variable, ଗୋଟେ assessment system ରେ components, variable ସବୁକୁ ଇନକ୍ଲୁଡ୍ କରୁଛି, କାହାକୁ କରୁନାହିଁ? ଦେଖନ୍ତୁ, components and variable ରେ ଆମର ପର୍ପୋଜ କେବେ ବି ଯିବନି, ଟାଇପ୍ ଅଫ୍ ଟାସ୍କ କ'ଣ ରହିଛି ଦେଖାଯିବନି, ଫିଡ଼ବ୍ୟାକ୍ କିଛି ବି ନିଆଯିବନି ଭେରିଏବଲ୍ସ ପାଇଁ ହେଲେ, ଆଉ କ'ଣ ନିଆହେବନି? ମଡରେସନ୍। ତ କେଉଁ ଅପସନ୍ରେ ଅଛି? A C D F. Classroom assessment can be defined as. ଗୋଟେ କ୍ଲାସରୁମ୍ ଆସେସମେଣ୍ଟକୁ ଆମେ କେମିତି ଡିଫାଇନ୍ କରୁଛେ ନା, ଆମର ଯେଉଁ ଡିସିଜନ୍ ମେକିଂ ପ୍ରୋସେସ୍ ଅଛି ଲର୍ଣ୍ଣିଂ ପାଇଁ, ସେଟା କେଉଁ ଷ୍ଟେପ୍ରେ, କେଉଁ ପ୍ରୋସେସ୍ରେ ଇନଭଲ୍ଭ ହେଉଛି, ସେଇଟା ଆମର କ୍ଲାସରୁମ୍ ଆସେସମେଣ୍ଟ ଅଣ୍ଡରରେ ଯିବ। ତ କେଉଁ ଅପସନ୍ରେ ଅଛି ଦେଖନ୍ତୁ, D option. 56, D option. Evaluation is the process of, evaluation process କାହାକୁ କୁହାଯାଏ? ଯାହା ଟୋଟାଲ ମାର୍କସ୍ ରହିଥିବ, ଫର୍ମେଟିଭ୍ ହଉ, ସମେଟିଭ୍ ହଉ, ହୋଲ୍ ଦ ଇୟର୍ସରେ କିମ୍ବା କ୍ୟାରିୟର ମାର୍କିଂ ଯାହା ଯେଉଁ ରହିଥାଏ, ସେ ସବୁକୁ ଆମର ଇଭାଲ୍ୟୁସନ୍ କୁହାହେଉଛି। ତ ଏଇଟା ଆମର ଏ ଅପସନ୍ କରେକ୍ଟ ହେବ, the sum total of marks obtained in different test. ବାକି ଅପସନ୍ ଗୁଡ଼ିକୁ ଦେଖିଲେ ଦେଖନ୍ତୁ, schedule test and exams for the board କେବେ ବି ହେବନି। ଇଭାଲ୍ୟୁସନ୍ ଟିଚର ବି ବେଳେବେଳେ କରିପାରେ କ୍ଲାସ୍ ରୁମ୍ରେ। Informal testing done by the teacher, both ହେଲେ ବି ଇଭାଲ୍ୟୁସନ୍ ପ୍ରୋସେସ୍ରେ ଯିବ। The process involved in making decision about learning, ଏଇଟା ତ ଆମର କ୍ଲାସରୁମ୍ ଆସେସମେଣ୍ଟ ଅଣ୍ଡରରେ ଯିବ, ଏଇଟା କେବେ ବି ଇଭାଲ୍ୟୁସନ୍ ହେବନି। ତ ଏଠି ଏ ଅପସନ୍ ହିଁ କରେକ୍ଟ ହେବ। 58 number, the examination pattern for grade 9. New syllabus ଅନୁସାରେ ଆମର CBSE ଯାହା ପ୍ରପୋଜ କରିଛି ନ୍ୟୁ ସ୍କିମ୍, ଗ୍ରେଡ୍ 9 କ୍ଲାସ୍ରେ ଏକ୍ଜାମିନେସନ୍ ପ୍ୟାଟର୍ନ କିପରି ରହିବ ଆମର? ଇଣ୍ଟରନାଲ ଆସେସମେଣ୍ଟ ସହିତ ପିରିୟଡ଼ିକ୍ ଟେଷ୍ଟ, ପିରିୟଡ଼ିକ୍ ଟେଷ୍ଟର ଇଣ୍ଟରନାଲ ଆସେସମେଣ୍ଟ ସହିତ ହୋଲ୍ ଇୟର୍ର କାଲକୁଲେସନ୍ ହେବ, including formative assessment and summative assessment also. ତ ସେଟାକୁ ଆମର ପୋର୍ଟଫୋଲିଓ ଅଣ୍ଡରରେ ନିଆଯିବ। ତ ଏଠି ଆମର ସି ଅପସନ୍ କରେକ୍ଟ ହେବ। All of the following indicates uses of variety of evaluation tools except, ସବୁଗୁଡ଼ିକ ଆମର ଇଭାଲ୍ୟୁସନ୍ ଟୁଲ୍ ଅଣ୍ଡରରେ ଯାଏ, ବଟ୍ କେଉଁଠି ଗୋଟେ ଯାଏ ନାହିଁ ନା for presenting the feedback through the progress card to the student. Student ମାନଙ୍କୁ ଯେଉଁ ଆମର ପ୍ରୋଗ୍ରେସ୍ କାର୍ଡ଼ ଦିଆ ହୁଏ, ସେ ଥ୍ରୁରେ ଯେଉଁ ଫିଡ଼ବ୍ୟାକ୍ ଦିଆ ହୁଏ, ସେଟା ଆମର ଇଭାଲ୍ୟୁସନ୍ ଟୁଲ୍ ଅଣ୍ଡରରେ ଯିବ ନାହିଁ। ତ ଏଠି ଡି ଅପସନ୍ କରେକ୍ଟ ହେବ। Test which shows a consistent result, again ଆସିଲା ଦେଖନ୍ତୁ, ବାରମ୍ବାର କ୍ୱେଶ୍ଚିନ୍ ରିପିଟ୍ ହେଉଛି। କନସିଷ୍ଟେଣ୍ଟ ରିଜଲ୍ଟ, କନସିଷ୍ଟେଣ୍ଟ ୱାର୍ଡ ଆସିଛି ମାନେ କ'ଣ ହେବ ଆନ୍ସର? ରିଲାଏବିଲିଟି। 60ର D option. Which of the following is a difference between self-made and standardized test? Self-made test କ'ଣ and standardized test କ'ଣ, ସେ ଭିତରେ ମେନ୍ ଡିଫରେନ୍ସ ରହିଛି ନା ଗୋଟେ ସେଲ୍ଫ ମେଡ୍ ଟେଷ୍ଟଟା ନିଜେ ଟିଚର ବନେଇଥାଏ ଷ୍ଟୁଡେଣ୍ଟ ମାନଙ୍କର ଇଭାଲ୍ୟୁସନ୍ ପ୍ରୋସେସ୍ ପାଇଁ। ଷ୍ଟାଣ୍ଡାର୍ଡାଇଜଡ ଟେଷ୍ଟ ଅଣ୍ଡରରେ କ'ଣ ହୁଏ? ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ନ୍ୟୁ କୋର୍ସ ଅଣ୍ଡରରେ ଆଡ଼ମିସନ୍ ନିଏ, ତ ସେଠି ତାର ଇଭାଲ୍ୟୁସନ୍ କରାଯାଏ। ତ ଆନ୍ସର ଏ ଅପସନ୍ କରେକ୍ଟ ହେବ। The purpose of teacher made test is to know the progress of the student. Student ମାନଙ୍କ ପ୍ରୋଗ୍ରେସ୍ ଜାଣିବା ପାଇଁ ଟିଚର କରିଥାଏ ସେଲ୍ଫ ମେଡ୍ ଟେଷ୍ଟଟା, but the purpose of standardized test is to admit the students to a various courses. Next question ଦେଖିବା। The three fundamental intertwined elements that form the basis of effective schooling. Effective schooling ର basis କିଏ କିଏ ଫର୍ମ କରିଥାଏ ଆମର? Motivation, cognition and emotion. 62 ର ଏ ଅପସନ୍ କରେକ୍ଟ ହେବ। 63, which of the following encourages social development among children? ଗୋଟେ ଚିଲଡ୍ରେନ୍ ମାନଙ୍କ ଭିତରେ ସୋସିଆଲ ଡେଭଲପମେଣ୍ଟ ଏ ଭିତରୁ କୋଉ ପ୍ରୋସେସରେ ହେଇପାରିବ? Teacher discuss classroom problems of the day with the students, କେବେ ବି ହେବ ନାହିଁ। Class teacher discuss very weak topics related to friendship and responsibility, ନୁହଁ। ଲାଷ୍ଟ ଅପସନରେ ଦେଖନ୍ତୁ, teacher group students to discuss and check homework and passes answer sheets. D option correct ହେବ। ଯଦି ଗୋଟେ ଷ୍ଟୁଡେଣ୍ଟର ନୋଟବୁକ୍ ହଉ, ଆନ୍ସର ସିଟ୍ ହଉ, ହୋମୱାର୍କ ଯାହା ଦେଇଥାଏ, ସେଟା ଗୋଟେ ଅନ୍ୟ ଷ୍ଟୁଡେଣ୍ଟକୁ ଚେକ୍ କରିବା ପାଇଁ ଦେଲେ ସେମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥାଏ, ସେମାନଙ୍କ ଭିତରେ ଗୋଟେ ଡିସ୍କସନ୍ କ୍ରିଏଟ୍ ହେଇଥାଏ ଯେ ମୁଁ ଏତିକି ପାଠ ପଢ଼ିକି ଆସିଛି, ଏ ବିଷୟରେ ମୁଁ ଡିସ୍କସନ୍ କରିକି ଆସିଛି, ମୋତେ ଏ ନୋଟ୍ ଏଇଠୁ ମିଳିଲା। ତ ସେଇଟା ଗୋଟେ କ'ଣ ସୋସିଆଲ ଡେଭଲପମେଣ୍ଟ କ୍ରିଏଟ୍ କରିଥାଏ। 64 number, the ability to think abstractly about the role of concepts like democracy, human rights and justice for a fair society as per Piaget's development. ପିଆଜେଙ୍କ development ଅନୁସାରେ abstract thinking, ଦେଖନ୍ତୁ ଫାଷ୍ଟ ଲେଖା ହେଇଛି abstract thinking, role of concepts of democracy, human rights, justice. ଏଇଟା ଗୋଟେ ବଡ଼ ପିଲା ଭିତରେ, ଗୋଟେ ଏଜ୍ଡ ପିଲା ଭିତରେ ବେଶୀ ଥିଙ୍କିଂ ଆସିଥାଏ। ତ ସବୁଠୁ ଲାଷ୍ଟ ଷ୍ଟେଜ୍ରେ ଆମର ଆସିଥାଏ formal operational stage. Formal operational stage ଯେଉଁଠି ଆଡଲସେଣ୍ଟ ଟୁ ଆଡଲ୍ଟହୁଡ୍ ପର୍ଯ୍ୟନ୍ତ ଏଜ୍ର ପିଲାମାନେ ଆସିଥାନ୍ତି, ଯେଉଁଠି ସାଇଣ୍ଟିଫିକ୍ ରିଜନିଂ ଥିଙ୍କିଂ ଇନକ୍ରିଜ୍ ହେଇଥାଏ, ସେ ଷ୍ଟେଜ୍ରେ ଆମର ଅବଷ୍ଟ୍ରାକ୍ଟ ଥିଙ୍କିଂ ଆସିଥାଏ। ପିଆଜେଙ୍କର ଷ୍ଟେଜ୍ ଡେଭଲପମେଣ୍ଟ, କଗ୍ନିଟିଭ୍ ଡେଭଲପମେଣ୍ଟ ରହିଛି। ସେନ୍ସୋରି ମୋଟର ଷ୍ଟେଜ୍ ଦେଖନ୍ତୁ, ଏଇଠି କ'ଣ ହୁଏ ଆମର 18 to 24 months, 18 to 24 ମନ୍ଥସରେ sensory motor. Pre operational ଆମର 2 ଟୁ 7 ଇୟର୍, ଯେଉଁଠି ଆମର ସିମ୍ବଲିକ୍ ଥଟ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ନୋଟ୍ କରିନିଅନ୍ତୁ। ସିମ୍ବଲିକ୍ ଥଟ୍ 2 ଟୁ 7 ଇୟର୍ସରେ ଯେଉଁ ସିମ୍ବଲିକ୍ ଥଟ୍ ଆସିଥାଏ ଆମର ପ୍ରି ଅପରେସନାଲ ଷ୍ଟେଜ୍ରେ ଆସିଥାଏ। କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ଆମର 7 ଟୁ 11 ଇୟର୍ସ, ଯେଉଁଠି ଲଜିକାଲ ଥଟ୍ ଆସିଥାଏ। 18 ଟୁ 24ରେ କ'ଣ ହେଇଥାଏ? Object performance. ଏଇ ୱାର୍ଡ ଏକ୍ଜାକ୍ଟଲି ଏକ୍ଜାମରେ ପଚାରିଦିଏ।
ଅବଜେକ୍ଟ ପରଫର୍ମାନ୍ସ କୋଉ ଷ୍ଟେଜ୍ରେ ଆମର ଆସିଥାଏ? ସେନ୍ସୋରି ମୋଟର ଷ୍ଟାର୍ଟିଂ ଷ୍ଟେଜ୍ଟା ଆମର 18 ଟୁ 24 ମନ୍ଥସରେ। ସିମ୍ବଲିକ୍, ସିମ୍ବଲ ଦେଖିକି ଜାଣିବା ଶିଖିବ ଗୋଟେ ଛୁଆଟେ ଯେତେବେଳେ 2 ଟୁ 7 ଇୟର୍ସରେ ସେ ଶିଖିଥାଏ, ଯେଉଁ ବିଲ୍ଡିଂ ବନେଇଥାଏ, ଛୋଟ ଛୋଟ ଜିନିଷ ଗୁଡ଼ିକୁ ନେଇକି ସବୁ ଜିନିଷକୁ ଚିହ୍ନିବା ଆରମ୍ଭ କରିଥାଏ, ସିମ୍ବଲ ଥ୍ରୁରୁ ସେ ଲର୍ଣ୍ଣିଂ ଶିକ୍ଷା କରିଥାଏ। ତ ସେଇଟା ଆମର ଆସିଥାଏ ପ୍ରି ଅପରେସନାଲ ଷ୍ଟେଜ୍ରେ। 7 ଟୁ 11 ଇୟର୍ସରେ ଲଜିକାଲ ଥଟ୍ ଆସିଥାଏ, ସେଟା ହେଉଛି କଂକ୍ରିଟ୍ ଅପରେସନାଲ। ଆଉ ଏଡଲସେଣ୍ଟ ଷ୍ଟେଜ୍ଟା ଆମର ଫର୍ମାଲ ଅପରେସନାଲ, ଯେଉଁଠି ଆମର abstract thinking, scientific reasoning thinking ସେସବୁ କ୍ରିଏଟ୍ ହେଇଥାଏ। ଏଥିରୁ ସବୁବେଳେ କୋଶ୍ଚିନ୍ ଆସିଥାଏ, ତ ଏ ପାର୍ଟଟାକୁ ଭଲସେ ପଢ଼ିକି ଯାଇଥିବେ। 65, a concept that states that when you stop working out, you lose the effects of training is known as reversibility. ଯେତେବେଳେ ଆମେ ୱାର୍କିଂ ଆଉଟ୍ ଷ୍ଟପ୍ କରିଦିଏ, ଫର୍ ଏକ୍ଜାମ୍ପଲ୍ ଆମେ ଯଦି ପାଠ ପଢ଼ିବା ଷ୍ଟପ୍ କରିଦେବା, ତ କିଛି ମନ୍ଥସ୍ ପାଇଁ ଆମେ ଯଦି ଗ୍ୟାପ୍ ନେଇଯିବା କିମ୍ବା କିଛି ଇୟର୍ସ ପାଇଁ ଗ୍ୟାପ୍ ନେଇଯିବା, ଦେଖିବା ଆମେ ଯାହା ପ୍ରିଭିୟସଲି ପଢ଼ିଥିଲେ ସେ ସବୁ ଆମ ମାଇଣ୍ଡରୁ ଧୀରେ ଧୀରେ ଇଭାପୋରେଟ୍ ହେଇଯାଇଛି, ପଳେଇ ଯାଇଛି, କିଛି ବି ଆମକୁ ମନେ ନାହିଁ, ଆଉ ପାଠ ମେମୋରି ଲସ୍ ହେଇଯାଇଛି। ତ ସେଇଟା କ'ଣ, ଆମେ ପୁଣି ଥରେ ସେ ପାଠ ଆରମ୍ଭରୁ ପଢ଼ିବାକୁ ପଡ଼ିଥାଏ ଆମକୁ, ଯେଉଁଟାକି ଆମର ସେ ଇଫେକ୍ଟ ଅଫ୍ ଟ୍ରେନିଂଟା କ'ଣ କୁହାଯାଏ? Reversibility. An attempt to explain consciousness as the end product of socialization was made by. ଏଇଟା କିଏ କହିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭିଗୋଟସ୍କି ଏଇଟା କହିଥିଲେ। ଏ କୋଶ୍ଚିନ୍ଟି OTET ପେପରରେ ଥରେ, CTET ପେପରରେ ଥରେ ବାରମ୍ବାର ରିପିଟ୍ ହେଉଛି, ତ ଏଇଟାକୁ ଦେଖିକି ଯାଇଥିବେ। Consciousness product of end product of socialization କିଏ କହିଥିଲେ? ଭିଗୋଟସ୍କି। After the phase of early childhood, acquiring a foreign language without accent becomes progressively more difficult because early childhood is a stage of critical for language acquisition. ଛୋଟ ପିଲାବେଳେ ଗୋଟେ ଲାଙ୍ଗୁଏଜ ଏକ୍ୱିଜିସନ୍ କରିବା ପାଇଁ ସେଟା ବହୁତ କ୍ରିଟିକାଲ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Equilibrium can be defined as, 68 number. Equilibrium କାହାକୁ କୁହାଯାଏ? ଆମର ଯେଉଁଠିକି ଆମର ଏକ୍ସପିରିଏନ୍ସଟାକୁ ଆମେ ଅଣ୍ଡରଷ୍ଟାଣ୍ଡ କରିପାରୁଛେ, making sense of the experience by understanding it. C option correct ରହିବ। 69 number, while teaching reptiles, a teacher uses a variety of examples: snakes curled on tree and hanging from the trees, crocodiles in water and sunning on sand, variety of lizards, etc. And it is useful in. ଏ ଯେଉଁ ବହୁତ ସାରା ଏକ୍ଜାମ୍ପଲ୍ ଗୋଟେ ଟିଚର ଦେଇଥିଲେ, ରେପ୍ଟାଇଲ୍ସର ଏକ୍ଜାମ୍ପଲ୍, ସ୍ନେକ୍ସ ହଉ କି ଆମର କ୍ରୋକୋଡାଇଲ୍, ଲିଜାର୍ଡସ୍, ତ ଏସବୁ ଆମର କ'ଣ କରିଥାଏ? Broadening and deepening of the concept. ଆମର ଯେଉଁ କନସେପ୍ଟ ସେ ବୁଝିବାକୁ ଚାହୁଁଛନ୍ତି, ଟିଚର ଯେଉଁ ସବୁ ଏକ୍ଜାମ୍ପଲ୍ ଦେଇକି ଆମକୁ ସେ ରେପ୍ଟାଇଲ୍ ବିଷୟରେ କନସେପ୍ଟ କ୍ଲିୟର କରିବାକୁ ଚାହୁଁଥିଲେ, ରିଏଲ୍ ୱାର୍ଲଡ ଏକ୍ଜାମ୍ପଲ୍ସ ଦେଇକି ସେ ବିଷୟରେ ଆମକୁ ବୁଝାଉଥିଲେ। 70 number, what is the core of framework of the school development planning process? School development planning processor recently ଯେଉଁ ଷ୍ଟେପ୍ ସବୁ ଏବେ ଡିସ୍କସ୍ କରିଥିଲେ, ତାର କୋର୍ ଫ୍ରେମୱାର୍କ କ'ଣ ରହିଛି? ମାନେ କାହାକୁ ନେଇକି ସେସବୁ ଆମର ଫାଷ୍ଟ କ୍ରିଏଟ୍ କରାହେଉଛି ନା ସ୍କୁଲର mission, vision and fundamental aims. 70ର A option correct.
ତ ଏତିକି ଥିଲା ଆମର 20ଟି କୋଶ୍ଚିନ୍ର ଡିସ୍କସନ୍। ନେକ୍ସଟ ଭିଡ଼ିଓରେ ଆମେ ରହିଥିବା ବାକି 20ଟି କୋଶ୍ଚିନ୍ର ଡିଟେଲ୍ ଆନାଲିସିସ୍ କରିବା, ଡିସ୍କସନ୍ କରିବା। ବାରମ୍ବାର ରିଭିଜନ୍ କରିବା ଦ୍ୱାରା, ଏ କୋଶ୍ଚିନ୍ ଗୁଡ଼ିକୁ ଆନାଲିସିସ୍ କରିବା ଦ୍ୱାରା ହିଁ ଆମକୁ ଆଗକୁ ପେଡାଗୋଗିର ଯାହା ବି ଏକ୍ଜାମ୍ ହେବାକୁ ଅଛି, ସେ ସବୁ ପାଇଁ ହେଲ୍ପଫୁଲ୍ ହେବ।
SSB ଟିଜିଟିର ବି ସିଲାବସ୍ ଆସିସାରିଛି, ଆପଣମାନେ ଦେଖିଥିବେ। ତାହା ଏକ୍ଜାକ୍ଟଲି ଓଷ୍ଟେଟ୍ ସିଲାବସ୍ ହିସାବରେ ହିଁ ରହିଛି, କେବଳ କୋଶ୍ଚିନ୍ ପ୍ୟାଟର୍ନ ଟିକେ ଡିଫରେଣ୍ଟ ରହିଛି ଏବଂ ଓଷ୍ଟେଟ୍ ଲେଭେଲରୁ ଟିକେ ହାଇ ଲେଭେଲ୍ କୋଶ୍ଚିନ୍ ବି ଆସିପାରେ। ତ ଆମେ ଆମର ପ୍ରିପାରେସନ୍ ସେ ଟାଇପ୍ର ରଖିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ସବୁଗୁଡ଼ିକୁ ଆନାଲିସିସ୍ କରିସାରିବା ପରେ କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ଆସିଛି, ସେସବୁକୁ ଆନାଲିସିସ୍ କରିକିରି ଆମେ SSB ଟିଜିଟିର ପଢ଼ା ଷ୍ଟାର୍ଟ କରିଦେବା। ଧନ୍ୟବାଦ, ଜୟ ଜଗନ୍ନାଥ।